29ଟି ବନ୍ଦ ଖଣି ଖୋଲିବାକୁ ନିର୍ଦ୍ଦେଶ ପରେ ଆଜି 10ଟି ଖଣିର ମାଲିକ ରାଜ୍ୟ ସରକାରଙ୍କ ସହ ଅତିରିକ୍ତ ଲିଜ୍ did କରିଛନ୍ତି। ଫଳରେ ଖୁବ୍ ଶୀଘ୍ର ଏସବୁ ଖଣିରୁ ଉତ୍ପାଦନ ପାଇଁ ବାଟ ଫିଟିଛି। ଏପଟେ ଓଏମ୍ସି ମାଧ୍ୟମରେ ଶିଳ୍ପ ସଂସ୍ଥାକୁ ଲୁହାପଥର ଯୋଗାଣ ଓ ଦର ନିର୍ଦ୍ଧାରଣ ପାଇଁ ଖଣି ବିଭାଗ ଲିଜ୍ଧାରୀ ଓ ଶିଳ୍ପ ସଂସ୍ଥା ପ୍ରତିନିଧିଙ୍କୁ ଡାକି ସମନ୍ୱୟ ବୈଠକ କରିଛି।
ଦୂର ହେଲା ଷ୍ଟାମ୍ପ ଡ୍ୟୁଟି ଦ୍ୱନ୍ଦ୍ୱ। ଅତିରିକ୍ତ ଲିଜ୍ did ବେଳେ ଦାଖଲ କରିବାକୁ ଥିବା ଷ୍ଟାମ୍ପ ଡ୍ୟୁଟିକୁ ନେଇ ଅସନ୍ତୁଷ୍ଟ ଥିବା ଖଣି ମାଲିକ ଶେଷରେ ଲିଜ୍ did ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ର କୋଇଡ଼ା ଖଣି ସର୍କଲ ଅଧୀନରେ ଥିବା 10ଟି ଖଣିର ମାଲିକ ଅତିରିକ୍ତ ଲିଜ୍ did କରିଥିବା ନେଇ ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 6 ତାରିଖରେ କେନ୍ଦୁଝରର ଯୋଡ଼ା ଖଣି ସର୍କଲ ଅଧୀନରେ ଥିବା ଆଉ କିଛି ଖଣି ମାଲିକ ମଧ୍ୟ ଅତିରିକ୍ତ ଲିଜ୍ did କରିବେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଅନ୍ତଃବିଭାଗୀୟ କମିଟିର ସୁପାରିଶ ଆଧାରରେ ସରକାର ପ୍ରଥମେ 26 ଓ ପରେ ଆଉ 3ଟି ଏମିତି 29ଟି ଖଣିର ଲିଜ୍ ଅବଧି ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସପ୍ଲିମେଣ୍ଟାରୀ ଲିଜ୍ did ଉପରେ ଆମେ ବର୍ତ୍ତମାନ ସୁନ୍ଦରଗଡ଼ରେ ଆଜି 10ଟା ସପ୍ଲିମେଣ୍ଟାରୀ ଲିଜ୍ did execute ହେଇଯାଉଛି। ଆଉ ଯୋଡ଼ାର ବି, ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ବି କାଲି ସୁଦ୍ଧା ସପ୍ଲିମେଣ୍ଟାରୀ ଲିଜ୍ did execute ହେଇଯିବାର ଷ୍ଟାମ୍ପ ଡ୍ୟୁଟି ଉପରେ କୌଣସି ତାଙ୍କର ନା ତାଙ୍କର ଡାଉଟ୍ ଅଛି ନା ତାଙ୍କର ଆପତ୍ତି ଅଛି।
ଷ୍ଟାମ୍ପ ଡ୍ୟୁଟିକୁ ନେଇକି ସେମାନେ କିଛି ଆପତ୍ତି ନାହିଁ।
ନାଇଁ, ଆଜ୍ ଅଫ୍ ନାଉ ଆଜି ସୁଦ୍ଧା ଆମ 10ଟା ସପ୍ଲିମେଣ୍ଟାରୀ ଲିଜ୍ did sign ହେଇଛି। ସେ ପ୍ରାୟ ଆଇରନ୍ ଓ ମ୍ୟାଙ୍ଗନିଜ୍ ମାଇନିଂ ଲିଜ୍ ଅଛି।
ଏପଟେ ରାଜ୍ୟର ଶିଳ୍ପ ସଂସ୍ଥାକୁ ଖଣିଜ ପଦାର୍ଥ ଯୋଗାଣ ନେଇ ଖଣି ବିଭାଗ କରିଛି ସମନ୍ୱୟ ବୈଠକ। ଏଥିରେ ଖଣି ଲିଜ୍ଧାରୀ ଓ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଏଣିକି ଓଏମ୍ସି ଏହାର ଉତ୍ପାଦନର 70% ଯାଏ କଞ୍ଚାମାଲ ବିଭିନ୍ନ ସଂସ୍ଥାକୁ ଯୋଗାଇ ଦେବ। ଉଭୟ ଉତ୍ପାଦନ ଓ ବିଭିନ୍ନ ଇଣ୍ଡଷ୍ଟ୍ରିର ଚାହିଦାକୁ ଦୃଷ୍ଟିରେ ରଖି ଓଏମ୍ସି ଏହି ନିଷ୍ପତ୍ତି ନେବ। ରାଜ୍ୟ ସରକାରଙ୍କ ସହ ବୁଝାମଣା କରିନଥିବା ପିଏସ୍ୟୁ ଏବଂ ଛୋଟ ଛୋଟ ସଂସ୍ଥା ମଧ୍ୟ ଓଏମ୍ସି ଠାରୁ କଞ୍ଚାମାଲ ପାଇପାରିବେ। ଆଜିର ବୈଠକରେ ଏନେଇ ଆଲୋଚନା ହୋଇଛି। ଏଥିସହ ଲୁହାପଥର କିଣିବାକୁ ଥିବା ନୀତି ସମ୍ପର୍କରେ ମଧ୍ୟ ବୈଠକରେ ଲିଜ୍ଧାରୀଙ୍କୁ ଅବଗତ କରିଥିଲା ବିଭାଗ।
ଲଙ୍ଗ ଟର୍ମ ଲିଙ୍କେଜ୍ ଯେଉଁଟା ଓଏମ୍ସିର, ସେଥିରେ ଯେଉଁ 70% ବର୍ତ୍ତମାନ ଆଇରନ୍ ଓର୍ର ଲିଙ୍କେଜ୍ କରାହେବ ବୋଲି ହେଲା, ସେଇଟାକୁ ବି ତାଙ୍କ ସାଙ୍ଗରେ ଆଲୋଚନା କରାଗଲା ଏବଂ ସେଥିରେ କୁହାଗଲା ଯେ ଏମ୍ଓୟୁ ସାଇନ୍ ପ୍ଲାଣ୍ଟ ଉପରେ ଯେଉଁ ଆଗରୁ ଇନସିଷ୍ଟ କରାହେଉଥିଲା ତାହା କରାଯିବ ନାହିଁ। ସୋ ଯେତେ ଷ୍ଟେଟ୍ ବେସ୍ଡ ଇଣ୍ଡଷ୍ଟ୍ରି ଅଛନ୍ତି ସମସ୍ତେ ଏହାର ବେନିଫିଟ୍ ପାଇପାରିବେ।
ଯେମିତି ଆପଣଙ୍କର ଗୋଟେ I3MS ଅଛି, ସେଥିରେ କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, କାହିଁକିନା ନୂଆ ନୂଆ ଅପଗ୍ରେଡେସନ୍ ହେଉଛି ତ ଟିଥିଂ ପ୍ରୋବ୍ଲେମ୍ ଗୁଡ଼ା ଥାଏ, ତ କେମିତି ତାକୁ ସର୍ଟ ଆଉଟ୍ କରାଯିବ ସେଟା ଥିଲା, ପ୍ରଡକ୍ସନ୍ ଉପରେ ଥିଲା। ଆଉ ତାପରେ ପ୍ଲାଣ୍ଟମାନଙ୍କୁ ପଚରାଗଲା ଯେ ତାଙ୍କର କ'ଣ ସେମାନେ ଓର୍ ପାଉଛନ୍ତି କି ନାହିଁ। ପ୍ରାୟ ସବୁ ପ୍ଲାଣ୍ଟ କହିଲେ ସେମାନେ ଏବେ ଓର୍ ପାଉଛନ୍ତି।
ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ୍ୟାପ୍ଟିଭ୍ ଖଣିଗୁଡ଼ିକର ଲିଜ୍ ଅବଧି 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ୍ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020 ଯାଏ ବୃଦ୍ଧି କରାଯିବ। ଖୋଲିବାକୁ ଥିବା 29 ଖଣି ଭିତରୁ 21ଟି ନନ୍ କ୍ୟାପ୍ଟିଭ୍ ଓ 8ଟି କ୍ୟାପ୍ଟିଭ୍ ଖଣି ରହିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।